ଯେଉଁ ଜହ୍ନମାମୁଁ ପାଖକୁ ବା ଛୁଇଁବା ପାଇଁ ଚନ୍ଦ୍ରଯାନ ପହଞ୍ଚି ଯାଇଛି। ଏହି ସମୟରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅପୂର୍ବ ମାସୁକ ରହିଛନ୍ତି, ଫାଉଣ୍ଡର ସ୍ପେସ୍ ଫିଲ୍ଡ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଅପୂର୍ବ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆଜି ଚନ୍ଦ୍ରଯାନ ବିଷୟରେ ଅନେକ ପ୍ରକାର ଚର୍ଚ୍ଚା ହେଉଛି, ଅନେକ ପ୍ରଶ୍ନର ଉତ୍ତର ସାଧାରଣ ଜନତା ପାଇସାରିଲେଣି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଇସ୍ରୋ ଭିତରେ ବୈଜ୍ଞାନିକମାନେ ଏହି କାର୍ଯ୍ୟକୁ ସଫଳ କରିବାରେ କୋଉ କୋଉ ପ୍ରକାରର କାମ କରନ୍ତି? ଭିତରକୁ ତ କେହି ଯାଇପାରିବେନି, କିନ୍ତୁ ଭିତରେ କ'ଣ ହେଉଛି ସେ ବିଷୟରେ ଜାଣିବା ପାଇଁ ଅନେକ ଲୋକ ଚାହାନ୍ତି। ଅପୂର୍ବ ବାବୁ।
ହ୍ୟାଲୋ।
ଅପୂର୍ବ ବାବୁ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି। ଆପଣ ଶୁଣିପାରୁଛନ୍ତି ମତେ?
ଆଜ୍ଞା, ଆପଣ ମୋ ପ୍ରଶ୍ନ ଶୁଣିପାରିଲେ କି?
ଆଉଥରେ ଟିକେ ରିପିଟ୍ କରିବେ।
ମୁଁ ଜାଣିବା ପାଇଁ ଚାହିଁବି ଯେ ଚନ୍ଦ୍ରଯାନ ବିଷୟରେ ଅନେକ କଥା ଲୋକମାନେ ଜାଣୁଛନ୍ତି, କିନ୍ତୁ ଇସ୍ରୋରେ ବୈଜ୍ଞାନିକମାନେ କ'ଣ କରନ୍ତି ଏବଂ ଇସ୍ରୋରେ ବୈଜ୍ଞାନିକମାନେ କୋଉ ପ୍ରକାର ସଂଘର୍ଷ କରନ୍ତି, କୋଉ କୋଉ ଚ୍ୟାଲେଞ୍ଜେସ୍ ସେମାନଙ୍କୁ ଫେସ୍ କରିବା ପାଇଁ ପଡ଼େ ଏତେ ବଡ଼ ମିଶନକୁ କରିବା ପାଇଁ?
ହଁ, ତ ଦେଖନ୍ତୁ, ଏକ ତ ଆମ ଅର୍ଥରେ ମାନେ ଆମେ ମୁନ୍ ସିମୁଲେଟ ଗୋଟେ ଲିମିଟେସନ ଯାଇ କରିପାରିବୁ, ହେଲା। ତ ଆମକୁ ଗୁଡାଏ ସେଫ୍ଟି ମେଜର, ଗୁଡାଏ ରିଡଣ୍ଡେନ୍ସି, ଗୁଡାଏ ସଫ୍ଟୱେର କୋଡ, କୋଉ ଫେଲିୟରରେ କୋଉ ସିନାରିଓରେ କୋଉ ଫେଲିୟର ହବ, କଣ ହେଇପାରେ, ସବୁ ଆମକୁ ସିମୁଲେଟ କରିବାକୁ ପଡେ, ସୋ that ଆମେ ସକ୍ସେସଫୁଲି ତାକୁ ମାନେ ମିଶନକୁ କମ୍ପ୍ଲିଟ କରିପାରୁ। ଲାଷ୍ଟ ଟାଇମ ଚନ୍ଦ୍ରୟାନ 2ରେ ଜଷ୍ଟ ଆମେ 2 କିଲୋମିଟରରୁ ମିସ୍ କରିଯାଇଥିଲୁ। ତ ଲାଷ୍ଟ ଟାଇମ ରୁ ବହୁତ ଗୁଡା ଇମ୍ପ୍ରୁଭମେଣ୍ଟ କରାହେଇଛି, ବହୁତ ଗୁଡା ଇସ୍ରୋର କମିଟମେଣ୍ଟ ଅଛି ଏଥର ସକ୍ସିଡ ହବ। ଲାଷ୍ଟ ଟାଇମ ପାଞ୍ଚଟା ଇଞ୍ଜିନ ଥିଲା, ଏଥର ଚାରିଟା ଇଞ୍ଜିନ ପ୍ରୋପଲସନ ମଡ୍ୟୁଲରେ ଅଛି। ଲାଷ୍ଟ ଟାଇମ ଫୁଏଲ କମି ଯାଇଥିଲା, ଏଥର 300 କେଜି ଫୁଏଲ, 300 କେଜି ପ୍ରପେଲାଣ୍ଟ ଏକ୍ସଟ୍ରା ଆମେ କ୍ୟାରି କରିକି ନେଇକି ଯାଉଛୁ। ଆଉ ଲାଷ୍ଟ ଟାଇମ ଯୋଉ ହାର୍ଡ ଲ୍ୟାଣ୍ଡିଂ ହେଇଥିଲା, ମାନେ କାଇଣ୍ଡ ଅଫ
ଅପୂର୍ବ ବାବୁ, ମୋର ପ୍ରଶ୍ନ ବୋଧହୁଏ ଆପଣ ଠିକ ସେ ଶୁଣି ପାରିଲେନି। ମୋର ପ୍ରଶ୍ନ ଥିଲା ଯେ ଇସ୍ରୋ ଭିତରେ ବୈଜ୍ଞାନିକମାନେ କ'ଣ କ'ଣ କରନ୍ତି, କୋଉ କୋଉ ଚ୍ୟାଲେଞ୍ଜେସ୍ ଫେସ୍ କରନ୍ତି ଏତେ ବଡ଼ ଜିନିଷକୁ ଆଗକୁ ନେବା ପାଇଁ? ଆଜି ଯୋଉ ଘଟଣା ଘଟିଲା ବା ଚନ୍ଦ୍ରଯାନ 3କୁ ଉପରକୁ ପଠା ହେଲା, ତା ପଛରେ ବୈଜ୍ଞାନିକମାନେ କ'ଣ କ'ଣ ସବୁ କରନ୍ତି, କ'ଣ କ'ଣ ସଂଘର୍ଷକୁ ଫେସ୍ କରନ୍ତି ଇସ୍ରୋ ଭିତରେ?
ସଂଘର୍ଷ ତ ଦେଖନ୍ତୁ, ଟେକ୍ନିକାଲ ସଂଘର୍ଷ ବି ଅଛି ଆଉ ପଲିଟିକାଲ ସଂଘର୍ଷ ବି ଅଛି। ମୁଁ ପଲିଟିକାଲ କିଛି କମେଣ୍ଟ କରିବିନି, ଟେକ୍ନିକାଲ ସଂଘର୍ଷ ଉପରେ ମୁଁ କମେଣ୍ଟ କରିପାରିବି, ସେଇଟା ମୋ ଡୋମେନ ଏରିଆ। ତ ଯୋଉ ହିସାବରେ ବଜେଟ ସାଙ୍କସନ ହେଲା, ବଜେଟ ଟିକେ ଲେଟ୍ ହେଲା, ତାପରେ ଅଲଗା ମିଶନ ଗୁଡାକୁ ପ୍ରାୟୋରିଟି ଦିଆହେଲା। ତାପରେ ଏବେ ଆମେ ଆଉ ଥରେ ଯାଉଛୁ, କାହିଁକି ଆମର ଚନ୍ଦ୍ରୟାନ 2 ର ଅର୍ବିଟର ଅଲରେଡି ଅଛି ମୁନ୍ ଅର୍ବିଟରେ। ତ ଆମକୁ ଏଥର ପୁରା ମିଶନ ଆଉଥରେ କରିବା ନାହିଁ, ଆମେ ଖାଲି ପ୍ରୋପଲସନ ମଡ୍ୟୁଲ ଆଉ ଯୋଉ ପ୍ରଜ୍ଞାନ ରୋଭରକୁ ପଠା ହଉଛି। ଏଥର ଲାଷ୍ଟ ଟାଇମ ରୁ ବହୁତ ଗୁଡା ଇମ୍ପ୍ରୁଭମେଣ୍ଟ କରାହେଇକି, ବହୁତ ଗୁଡା ଫେଲିୟର ସିନାରିଓକୁ ଭାବିକି ଏଥର ମିଶନକୁ ପଠା ହଉଛି, ସୋ that ଏଥର ସକ୍ସିଡ ଆମେ ଯେମିତି ହେଲେ ହବୁ।
ଇସ୍ରୋ ଭିତରେ କେତେ ସମୟ ଦିଅନ୍ତି ବୈଜ୍ଞାନିକ ମାନେ, ନା କିଛି ସମୟ ନଥାଏ?
ଇସ୍ରୋରେ ଲୋକ ସମୟ ପାଇଁ କାମ କରନ୍ତିନି, ଇସ୍ରୋରେ ଲୋକ ପ୍ୟାସନ ପାଇଁ କାମ କରନ୍ତି, ତ ଦେଶକୁ ଆଗେଇ ନେବା ପାଇଁ କାମ କରନ୍ତି। ସ୍ପେସ୍ ଟେକ୍ନୋଲୋଜିର ବହୁତ ଇନଡାଇରେକ୍ଟ ବେନିଫିଟ ରହିଛି, ମାନେ ସେଟା ଜିଓ ପଲିଟିକାଲ ଡିପ୍ଲୋମାସି ହଉ, ଆମର ଫୋନର କ୍ୟାମେରାରୁ ନେଇକି ଫୋନର ଜିପିଏସ୍ ରୁ ନେଇକି ସବୁ ଜିନିଷ ସ୍ପେସ୍ ଟେକ୍ନୋଲୋଜିରୁ ଆସିଛି। ତ ଡାଇରେକ୍ଟ ବେନିଫିଟ ମେ ବି ଲୋକକୁ ନ ଦିଖେ, ବଟ୍ ଇନଡାଇରେକ୍ଟ ବେନିଫିଟ ବହୁତ ଗୁଡା ରହିଛି।
ହୁଁ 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 ଅପୂର୍ବ ବାବୁ, ଆଜି ଯେତେବେଳେ ଭାରତ ଚନ୍ଦ୍ରଯାନ 3 ଭଳି ଗୋଟିଏ ଭେହିକିଲକୁ ପଠଉଛି, ସେଇ ସମୟରେ ଅନେକ ଲୋକ କହୁଛନ୍ତି ଯେ ଗରିବ ଦେଶରେ ସ୍ପେସକୁ ନେଇକରି ଏତେ କାମ କରିବା କ'ଣ ଦରକାର? ତାକୁ ନେଇକରି ଆପଣଙ୍କର ଉତ୍ତର କ'ଣ ରହିବ?
ସ୍ପେସ୍, ଯେହେତୁ ମୁଁ କହିଲି କି ସ୍ପେସ୍ ଟେକ୍ନୋଲୋଜିରୁ ଆମେ ଟିଭି ଦେଖିପାରୁଛୁ, ସ୍ପେସ୍ ଟେକ୍ନୋଲୋଜିରୁ ଇଣ୍ଟରନେଟ ଚଲେଇ ପାରୁଛୁ, ସ୍ପେସ୍ ଟେକ୍ନୋଲୋଜିରୁ ମ୍ୟାପ୍ ଦେଖିପାରୁଛୁ। ବହୁତ ଗୁଡା ଟେକ୍ନୋଲୋଜି ଯୋଉଟା ଆଗ ସ୍ପେସ୍ ଟେକ୍ନୋଲୋଜି ପାଇଁ ବନିଥିଲା, ତାର ଆପ୍ଲିକେସନ ଅଲଗା ଜିନିଷରେ ଆସିଲା। ଫୋନର camera was invention of space technology. ତ ଲୋକ ଇନଫ୍ୟାକ୍ଟ ଆମେ ଆଜ ମାନେ ଦେଶ ହିସାବରେ ଆମର ସ୍ପେସ୍ ବଜେଟ ବହୁତ କମ ଅଛି। ଆମର budget less than $2 billion ଅଛି। ଜିଡିପି ହିସାବରେ ବହୁତ ଛୋଟ ପୋର୍ସନ ଅଛି। ଆପଣ ୟୁଏସ୍ କି ଅଲଗା କୋଉ ଡେଭଲପ କଣ୍ଟ୍ରି ଦେଖିବେ, ସ୍ପେସ୍ ଉପରେ ବହୁତ ଖର୍ଚ୍ଚ କରାହୁଏ। ତ ସ୍ପେସ୍ ର ରିଟର୍ନ ଅଫ ଇନଭେଷ୍ଟମେଣ୍ଟ ଯୋଉ କୁହନ୍ତି, ଏଇଟା ଡେକେଡ୍ସ ରେ ଆମକୁ ଦେଖିବାକୁ ପଡିବ, ଲଙ୍ଗ ଟର୍ମ ଦେଖିବାକୁ ପଡିବ। ଏମିତି ସର୍ଟ ଟର୍ମ ରେ କିଛି କମ୍ପେୟାର କରିହବନି କି ଲୋକ ଖାଉନାହାନ୍ତି କି ଲୋକର ଅଲଗା ଜିନିଷ ଅଛି। Everything is important, space technology is equally important.
Okay, ଏ କଥାକୁ କହିବା ବୋଧହୁଏ ଭୁଲ ହେଇଯିବ। ନିହାତି ଭାବରେ ଅପୂର୍ବ ବାବୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଆମକୁ କହିଲେ, ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଲେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ଓଡ଼ିଶା ଭଳି ରାଜ୍ୟରେ ଆମେ ଯେତେବେଳେ ରହୁଛୁ, ଅନେକ ବନ୍ୟା ବାତ୍ୟାକୁ ଦେଖୁଛୁ। ଯଦି ସ୍ୟାଟେଲାଇଟ୍ ନଥାନ୍ତା, ଆମେ ଫନି ହେବ ବୋଲି ଜାଣିପାରିନଥାନ୍ତେ କିମ୍ବା ବନ୍ୟା ବାତ୍ୟା ହେବ ବୋଲି ଜାଣିପାରିନଥାନ୍ତେ। ତେବେ ସ୍ୟାଟେଲାଇଟ୍ର ଏବଂ ସ୍ପେସ୍ର ଆବଶ୍ୟକତା ରହିଛି।